ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚଳିତ ବର୍ଷ କଟକରେ ହେବନି ଗଣେଶ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାୟୀ ମଣ୍ଡପ ଏବଂ ସର୍ବସାଧାରଣ ସ୍ଥାନରେ ପୂଜା ଆୟୋଜନ ବନ୍ଦ। ଦୁର୍ଗାପୂଜା ମାଟି ଅନୁକୂଳରେ 4 ଜଣ ସାମିଲ ପାଇଁ ମିଳିବ ଅନୁମତି। ଦଶହରା ପାଳନ ନେଇ ପରେ ନିଷ୍ପତ୍ତି। ଔଷଧ ବିକଳରେ ତାତିଆ କାମୁଡୁଛି ବିଏମ୍ସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲା ମୁମ୍ବାଇ ପୋଲିସ। ସିବିଆଇ ତଦନ୍ତର ନାହିଁ ଆବଶ୍ୟକତା। ଜିରୋ ଏଫଆଇଆର ହସ୍ତାନ୍ତର ପାଇଁ ଆବେଦନ। ସେପଟେ ଦିଶା ସାଲିଆନଙ୍କ ଶେଷ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ହସ୍ପିଟାଲରେ ସଞ୍ଜୁ ବାବା। ନିଶ୍ୱାସ ନେବାରେ ଅସୁବିଧା ପରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। କରୋନା ରିପୋର୍ଟ ନେଗେଟିଭ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଘର ଛାତ ଉପରେ ଚାଷ। ଚିତ୍ରକଳା ମାଧ୍ୟମରେ ପିଲାଏ ଦେଉଛନ୍ତି ସଚେତନତାର ବାର୍ତ୍ତା। ଦେଖିବା ଭଦ୍ରକରୁ ରିପୋର୍ଟ। ଏବଂ 74ତମ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲା ପରିସରରେ ଭାରତୀୟ ସଶସ୍ତ୍ର ସେନାର ମ୍ୟୁଜିକ୍ ଗ୍ରୁପର ଅଭ୍ୟାସ। ସେନାର ସାହସ ଦେଶାତ୍ମକ ଗୀତର ଧୁନ୍ରେ ବାଜିଲା ବ୍ୟାଣ୍ଡ।